ମାନ୍ୟବର ଦାସ ବାବୁ, ଆପଣଙ୍କୁ ପ୍ରଶ୍ନ ହେଉଛି ଯେ ଆଜିର କାର୍ଯ୍ୟକ୍ରମ ଆପଣ ଯାହା ସମ୍ବୋଧନ କରିବେ, ମତାମତ ଦେବେ, ଆପଣଙ୍କୁ ଅନୁରୋଧ।
ଆଜ୍ଞା।
ୟୁଟ୍ୟୁବ୍ ଚ୍ୟାନେଲ୍ ସୂର୍ଯ୍ୟବଂଶୀକୁ ଆପଣଙ୍କୁ ଅନୁରୋଧ କରାଯାଉଛି, ଆପଣଙ୍କର ମତବ୍ୟକ୍ତ କରନ୍ତୁ।
ଆଜି ଆଦରଣୀୟ ଭାରତର ଲୋକପ୍ରିୟ ପ୍ରଧାନମନ୍ତ୍ରୀ ଭାରତର ଛଅଟି ଜାଗାରେ ଆଭାସୀ ମାଧ୍ୟମରେ ରେଳ, ନୂତନ ରେଳ ବନ୍ଦେ ଭାରତ ଏକ୍ସପ୍ରେସ୍ ଉଦ୍ଘାଟନ କଲେ। ସେପରି ବ୍ରହ୍ମପୁର, ଦକ୍ଷିଣ ଓଡ଼ିଶାର ପ୍ରାଣକେନ୍ଦ୍ର ବ୍ରହ୍ମପୁର ଠାରୁ ଟାଟାନଗର ଆଭାସୀ ମାଧ୍ୟମରେ ଉଦ୍ଘାଟନ କଲେ। ଆଦରଣୀୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ, ଦକ୍ଷିଣ ଓଡ଼ିଶାର ସମସ୍ତ MP ଆଉ ବିଧାୟକଙ୍କର ଉପସ୍ଥିତିରେ ବହୁତ ବୁଦ୍ଧିଜୀବୀ, ସମାଜସେବୀ, ରାଜନେତା, କଳାକାର, ସାହିତ୍ୟିକ, କବି, ଲେଖକ, ପତ୍ରକାର ସମସ୍ତେ ଉପସ୍ଥିତ ଥିଲେ। ପୋଲିସ ପ୍ରଶାସନ ଶୃଙ୍ଖଳାର ସହିତ ଏହି କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କଲା। ତାର ପୂର୍ବଦିନ ଖୋର୍ଦ୍ଧା ଡିଭିଜନ ରେଳବାଇର GM ଓ DRM ଆସି ତଦାରଖ କରି ଯାଇଥିଲେ। ତଦାରଖ କରି ଗଲା ପରେ ଆମର ମିଳିତ କ୍ରିୟାନୁଷ୍ଠାନ କମିଟି ଦକ୍ଷିଣ ଓଡ଼ିଶା ରେଳପଥର ଯେଉଁ ଆନ୍ଦୋଳନ 6 ଦିନ ଧରି ଗଣଧାରଣା ବ୍ରହ୍ମପୁର ରେଳ ଷ୍ଟେସନଠାରେ ଚାଲିଥିଲା, 60ଟି ସଂଗଠନର ସହଯୋଗରେ ସାମାଜିକ, ଆଧ୍ୟାତ୍ମିକ, ସାଂସ୍କୃତିକ ସଂଗଠନମାନେ ଦକ୍ଷିଣ ଓଡ଼ିଶାର ଏ ଯେଉଁ ରେଳପଥର ଦାବି ଥିଲା ଯେ ଗୋପାଳପୁର ଠାରୁ ସମ୍ବଲପୁର ଭାୟା ଆସିକା, ଭଞ୍ଜନଗର, ଫୁଲବାଣୀ, ରେଢ଼ାଖୋଲ ଦେଇକରି ଗୋଟିଏ ରେଳ ଲାଇନ୍। ଦ୍ୱିତୀୟ ଲାଇନ୍ ହେଉଛି ତାଳଚେର, ବ୍ରହ୍ମପୁର ଠାରୁ ଭାୟା ବୁଗୁଡ଼ା ଦେଇକି ଯିବ। ତୃତୀୟ ରେଳ ଲାଇନ୍ ହେଉଛି ଆମର ଗୋପାଳପୁର ଠାରୁ ରାୟଗଡ଼ା, ଗୁଣପୁର ଭାୟା ମୋହନା। ସେ ତିନୋଟି ଦାବି ବାଦେ ବିଶ୍ୱସ୍ତରୀୟ ରେଳ ଷ୍ଟେସନ ନିର୍ମାଣ ପାଇଁ ମଧ୍ୟ ଦାବି ଥିଲା। ଆମର 7 ଦଫା ଦାବି ମଧ୍ୟରୁ ଗୋଟିଏ ଦାବି ପୂରଣ ହେଲା, ଯେହେତୁ ଯେଉଁ ଟିକଟ କାଉଣ୍ଟରରେ 100 କୋଟିରୁ ଉର୍ଦ୍ଧ୍ୱ ରାଜସ୍ୱ ସଂଗ୍ରହ ହୋଇଛି, ସେ ରାଜସ୍ୱ ଆମର 81 କୋଟି ଟଙ୍କା ସାଧାରଣ ଜେନେରାଲ ବଗି ପାଇଁ ଆଉ ରିଜର୍ଭେସନ ବଗି ପାଇଁ 31 କୋଟି ଟଙ୍କା କଲେକ୍ସନ ହେଇଛି। ତେଣୁ ତାକୁ ଗୋଟିଏ ମାନ୍ୟତା ଦିଆଗଲା। ତୃତୀୟରେ ଆମର ଦୁଇଟା ରେଳ ଷ୍ଟେସନରେ 5 ଆଉ 6 ଲାଇନ୍, 5 ଆଉ 6 ଦୁଇଟା ପ୍ଲାଟଫର୍ମ ମଧ୍ୟ ଆମର ଯୋଜନା ଅଛି ସେଇ 7 ଦଫା ଦାବିରୁ। ମୁଖ୍ୟ ଦାବି ହେଉଛି, ମମତା ବାନାର୍ଜୀ ଯେତେବେଳେ ଅଟଳ ବିହାରୀ ବାଜପେୟୀଙ୍କର ମନ୍ତ୍ରିମଣ୍ଡଳରେ କେନ୍ଦ୍ର ରେଳମନ୍ତ୍ରୀ ଥିଲେ, ସିଏ 100 କୋଟି ଟଙ୍କା ବଜେଟ୍ କରିଥିଲେ ଏଇ ରେଳ ଲାଇନ୍ର ସର୍ଭେ ପାଇଁ ବୋଲି। ତାହା ସେଇଦିନ ଠାରୁ ବନ୍ଦ ହେଇକି ରହିଛି। ଆଜିକି 19 ବର୍ଷ ହେଇଗଲା, 20 ବର୍ଷ ହେଇଗଲା। ଏ 20 ବର୍ଷ ଭିତରେ କେନ୍ଦ୍ରରେ ଦୁଇଟି ସରକାର, ରାଜ୍ୟରେ ଗୋଟିଏ ସରକାର ଥିଲେ। ତାଙ୍କର ଦାବି କଣ୍ଠରୁଦ୍ଧ ହେଇଥିଲା, ରାଜନୈତିକ ଇଚ୍ଛା ଶକ୍ତିର ଅଭାବ ଥିଲା, ତେଣୁ ଏହି କାର୍ଯ୍ୟ ସମ୍ଭବ ହୋଇପାରିଲା ନାହିଁ। ଆଜି କିନ୍ତୁ ଆମେ ପ୍ରତିଶ୍ରୁତି ପାଇଲୁ, ନିଜେ ଗଞ୍ଜାମ କଲେକ୍ଟର, ନିଜେ ଲୋକପ୍ରତିନିଧି ଯିଏକି ପ୍ରଦୀପ ପାଣିଗ୍ରାହୀ, ବ୍ରହ୍ମପୁର ସାଂସଦ, ବ୍ରହ୍ମପୁରର ବିଧାୟକ, ଆମର ଯେଉଁ ଗଣଧାରଣା ସ୍ଥଳକୁ ଆସି ଆମକୁ ପ୍ରତିଶ୍ରୁତି ଦେଇ ଯାଇଛନ୍ତି ଯେ ଆମେ 2 ଦିନ ପାଇଁ ଏ ଗଣଧାରଣା ସ୍ଥଗିତ କରିବୁ, ଯେହେତୁ ଆଭାସୀ ମାଧ୍ୟମରେ ଏଇ ବନ୍ଦେ ମାତରମ୍, ବନ୍ଦେ ଭାରତ ଏକ୍ସପ୍ରେସର ଶୁଭ ଉଦ୍ଘାଟନ ଅଛି, ଆଉ ଆମକୁ ସହଯୋଗ କରିବା ପାଇଁ ମଧ୍ୟ ସେ କହିଲେ ଆଉ ଦୃଢ଼ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି ଯେ ଏଇ କାମ ନିଶ୍ଚିତ ଭାବରେ ହେବ।
କୌଣସି ଶକ୍ତି ରୋକିପାରିବ ନାହିଁ। ଯେହେତୁ ଏଠାର ଜନସଂଖ୍ୟା 55 ଲକ୍ଷ, ଗଞ୍ଜାମ, ଗଜପତି, କନ୍ଧମାଳ, ନୟାଗଡ଼କୁ ଧରି ରାୟଗଡ଼ା ତଥା ଘୁମୁସର ଜିଲ୍ଲା, ଏତିକିରେ 80 କୋଟି ଲୋକ। କେବଳ ମହାନଗରରେ ହିଁ 7 ଲକ୍ଷ ଲୋକ, 70-80 ଲକ୍ଷ ଜନସଂଖ୍ୟାରେ କେବଳ 5ଟି ଷ୍ଟେସନ ଅଛି। ଗୋଟେ ହେଉଛି ରାୟଗଡ଼ା, ଆଉ ଗୋଟେ ହେଉଛି ଖଲିକୋଟ, ବ୍ରହ୍ମପୁର, ଆମର ଛତ୍ରପୁର। ଗଞ୍ଜାମ ଜିଲ୍ଲାରେ 3ଟି, ଆଉ ବଳକା ରାୟଗଡ଼ାରେ ଅଛି। ତେଣୁ ଆଜି ମୁଁ କେଶରିଆ ଜାଗୃତି ମଞ୍ଚର ପ୍ରଭାରୀ, କେଶରିଆ ଜାଗୃତି ମଞ୍ଚ ଓଡ଼ିଶାର ପ୍ରଭାରୀ ତଥା ଅଖିଳ ଭାରତୀୟ ହିନ୍ଦୁ ମହାସଭାର ରାଜ୍ୟ ପ୍ରବକ୍ତା, ପୁରୁଷୋତ୍ତମ ଜଗନ୍ନାଥ ଚେତନାର ସଭାପତି ହିସାବରେ ଆମର ସୂର୍ଯ୍ୟବଂଶ ଯେଉଁ ନ୍ୟୁଜ୍ ଚ୍ୟାନେଲ୍ ଆଉ ପଦ୍ମସମ୍ଭବ ଯେଉଁଟାକି ଆମର ନିଜର ନ୍ୟୁଜ୍ ଚ୍ୟାନେଲ୍କୁ ମୁଁ ସ୍ୱାଗତ କରୁଛି। ଏହା ପ୍ରଚାର ପ୍ରସାର ମାଧ୍ୟମରେ ଜନଜାଗରଣ କରାଇବେ, ଯେପରିକି ଅଧିକା ଅଧିକା ସଂଖ୍ୟାରେ ରେଳ ଲାଇନ୍ ହେଲେ ଶିଳ୍ପର ବିକାଶ ହେବ। ଶିଳ୍ପର ବିକାଶ ସଙ୍ଗେ ସଙ୍ଗେ ଦାଦନ ଖଟିବାକୁ ଯେଉଁ ବାହାରର ଯାଉଛନ୍ତି, ସେ ଦାଦନ ଖଟିବାର ବନ୍ଦ ହେଇକି ସେମାନେ ଏଠାରେ ଆତ୍ମନିଯୁକ୍ତି ପାଇବେ। ଟାଟା ପ୍ରକଳ୍ପକୁ ଟେକି ଦିଆଯାଇଛି ଯେଉଁ ଆଦାନୀ ଗ୍ରୁପକୁ, ତାଙ୍କୁ ମଧ୍ୟ ଆମେ ସଚେତନ କରାଉଛୁ ଯେ ଆମର ଲୋକାଲ ପିଲା ଯେଉଁମାନେ କି ବୈଷୟିକ ଜ୍ଞାନ ଅଛି, ଯାନ୍ତ୍ରିକ ଜ୍ଞାନ ଅଛି, ଡ୍ରାଇଭର ଠାରୁ ଧରି ଚପରାଶି ଠାରୁ ଧରି ବିଭିନ୍ନ ପୋଷ୍ଟରେ ଆମର ଗଞ୍ଜାମ, ଗଜପତି, କନ୍ଧମାଳ, ଘୁମୁସରର ଲୋକକୁ ରଖନ୍ତୁ। ଲେବର ୟୁନିୟନର ଯେହେତୁ ମୁଁ ଅଛି ଗଞ୍ଜାମ ଜିଲ୍ଲାର ସଂଘର ଯେଉଁ ବିବିଧ କ୍ଷେତ୍ର, ଭାରତୀୟ ମଜଦୁର ସଂଘ ସମରସତା ବିଭାଗରୁ ମୁଁ କହୁଛି ଯେ ଏଇ ଯେଉଁ ଲେବର ଆଇନ ଅନୁସାରେ ଏଇ ଯେଉଁ ଶକ୍ତି ଯେଉଁ ଗୋପାଳପୁର ପୋର୍ଟ ଆଦାନୀ ଗ୍ରୁପ 95 ଭାଗ ଦେଲେ ଓଡ଼ିଶା ସରକାର, ଆତ୍ମନିଯୁକ୍ତି ଦିଆଯାଉ ଆମ ପିଲାମାନଙ୍କୁ। ଆମ ଜିଲ୍ଲାର ଏ ଦକ୍ଷିଣ ଓଡ଼ିଶାର 5ଟି ଜିଲ୍ଲାର ପିଲାମାନଙ୍କୁ ଆତ୍ମନିଯୁକ୍ତି ଦିଆଯାଉ। ବାହାରର ଟ୍ରକ୍ ମାନଙ୍କୁ ମଧ୍ୟ ଲଗା ନଯାଉ। ଆମର ଯେଉଁ ଟ୍ରକ୍ ମାଲିକମାନେ ଅଛନ୍ତି ଦକ୍ଷିଣ ଓଡ଼ିଶାର, ସେମାନଙ୍କୁ ଏଠାରେ ସୁଯୋଗ ଦିଆଯାଉ, ସେମାନଙ୍କର ଅର୍ଥନୈତିକର ପ୍ରଗତି କରାଯାଉ। ଆଉ କ'ଣ ପଚାରିବାର ଅଛି ପଚାରନ୍ତୁ।
ଆପଣ ଯେଉଁ କହିଲେ, ଆମର ଏଠି ଯେଉଁ ଯେତେ ଇନକମ୍ ହେଉଛି, 107 କୋଟି ଟଙ୍କା ବର୍ତ୍ତମାନ ଆଦାୟ ହେଇଛି ଏଇ ମାସରେ। ହେଲେ ଏଇ ତୁଳନାରେ ଆମର ଏଇଠି କୋଚିଂ ଗୋଟେ କୋଚ୍ ହେବାର ଦାବି ରହିଛି।
କୋଚ୍ ହେବାର ବି ଦାବି ରହିଛି।
ରହିଛି। ତାପରେ ଗୋଟେ ଆମର ରେଳ ଡବା କାରଖାନାର ଦାବି
ରେଳ ଡବା କାରଖାନା ଶୀତଳାପଲ୍ଲୀର, ସିଏ ମଧ୍ୟ ଶୀତଳ ଭଣ୍ଡାରରେ ପଡ଼ିକି ରହିଛି।
ଏଇ ଯୋଉ ବ୍ରହ୍ମପୁରରୁ ଡାଇରେକ୍ଟ ଆମର ଭାରତ ବର୍ଷରେ ସବୁ କ୍ଷେତ୍ରକୁ ଯିବା ପାଇଁ ଗୋଟେ ଦାବି ରହିଛି।
ଦାବି ରହିଛି।
ସବୁ ଆମର ମାନେ ଯେତେ ଅଛି ଚାରିଧାମ, ଚାରିଧାମକୁ ଡାଇରେକ୍ଟ ଗୋଟେ ଗୋଟେ ଟ୍ରେନ୍ ଚାଲିବ, ବୁଝିଲେ?
ହଁ ହଁ ଆଜ୍ଞା ଆଜ୍ଞା ହୁଁ ହୁଁ
କେଦାରନାଥ ଧାମ, ବଦ୍ରି ଧାମ, ରାମେଶ୍ୱର ଧାମ, ଅଯୋଧ୍ୟା ଧାମ, ଦିଲ୍ଲୀ, ବମ୍ବେ, କୋଲକାତା, ଆଉ ଯେଉଁ ଆମର ଦାଦନ ଖଟିବାକୁ ଯାଉଛନ୍ତି ଆମର ବିଭିନ୍ନ ରାଜ୍ୟକୁ, ଏଇଠୁ ଡାଇରେକ୍ଟ ଗୋଟେ ଡିଆର୍ଏମ୍ ଅଫିସ୍ ହେବାର ଅଫିସ ବୁଝିବା ପାଇଁ ବୁଝିବା ପାଇଁ ଦାବି ରହିଛି।
ଡିଏମ୍ଆର ଅଫିସ ଦାବି ରହିଛି। ସେ ଦାବି ରହିଛି।
ଆଉ ସମସ୍ତ ପାଇଁ ରହିବା ପାଇଁ ସେଡ୍ ସେଡ୍ ଘର।
ସବୁ ଯାକ ଦାବି ସମାଧାନ ହେବ ବୋଲି ସେ ପ୍ରତିଶ୍ରୁତି ଦେବାରୁ ଆମର ଯେଉଁ 60ଟି ଗଣ ସଂଗଠନ ତାକୁ ପ୍ରତ୍ୟାହାର କରିଛନ୍ତି 2 ଦିନ ପାଇଁ।
2 ଦିନ ପାଇଁ ଧାରଣା ପ୍ରତ୍ୟାହାର କରିଛନ୍ତି।
ଆଜି ଯିଏକି କନଭେନର ଅଛନ୍ତି ଆମର ସରୋଜ ରଞ୍ଜନ ପଟ୍ଟନାୟକ, ପ୍ରଗତିଶୀଳ ଉତ୍କଳ ସମାଜର ରାଜ୍ୟ ସାଧାରଣ ସମ୍ପାଦକ, ସିଏ ମଧ୍ୟ ଏ ଯେଉଁ ଆଭାସୀ ମାଧ୍ୟମରେ ଯେଉଁ ରେଳ ହେଲା, ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଆମର ଗୋଟେ ପ୍ରତିନିଧି ଦଳ ସେ ରେଳରେ ଭୁବନେଶ୍ୱର ପର୍ଯ୍ୟନ୍ତ ଯାତ୍ରା କରିଛନ୍ତି। ବାଟ ଯାକ ସିଏ କଥା ହେଇ ଏ କଥା ହେଇ ହେଇ ଯିବେ।
ଆଉ ଗୋଟେ ଆଉ ଗୋଟେ ଆପଣଙ୍କୁ ପ୍ରଶ୍ନ ହେଉଛି, ଏଇ ଯେଉଁ ରେଲୱେ ଯେଉଁ ଏଇ ଯେଉଁ ଟଏଲେଟ୍, ବିନା ପଇସାରେ ଟଏଲେଟ୍ ବ୍ୟବହାର କରିବା ପାଇଁ, ଏଇଠି ତ ଆମର ରେଲୱେ ଲିଜ୍ ଦେଇ ଦେଉଛନ୍ତି।
ହୁଁ ହୁଁ
ଆମେ ପଇସା ଦେଉଛୁ, ଯାତ୍ରା କରୁଛୁ, ଆମକୁ ଟଏଲେଟ୍ ଦରକାର, ସେଟ୍ ଦରକାର, ଏସବୁ ସୁବିଧାରୁ ବଞ୍ଚିତ କରୁଛନ୍ତି। ଏଇଟା ସାଧାରଣ ଦାବି ହେଉଛି, ଏଇଟା ବନ୍ଦ କରିବା।
ଏଇଟା ବନ୍ଦ ହେବ ନିଶ୍ଚିତ ଭାବରେ, ଯେହେତୁ ଆମେ ପ୍ରତିଶ୍ରୁତି ପାଇଛୁ। ଅଳ୍ପ ଦିନ ପରେ ଆମେ ଆଉଥରେ ଆପଣମାନଙ୍କୁ ଡାକିବୁ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଯେ।
ଜନସାଧାରଣଙ୍କୁ ଜଣାଇଦେବୁ। ସୂର୍ଯ୍ୟବଂଶ ନ୍ୟୁଜ୍ ଚ୍ୟାନେଲକୁ ପଚାରିଥିବାରୁ ଆପଣଙ୍କୁ ସ୍ୱାଗତ କରାଯାଉଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ବନ୍ଦେ ଉତ୍କଳ ଜନନୀ, ଭାରତ ମାତା କି ଜୟ।
ଜୟ।
ବନ୍ଦ କର।